ଆଉ ସେଇ ଫିଲ୍ମକୁ ଗୋଟେ ଟ୍ରିବ୍ୟୁଟ୍ ଯେତେବେଳେ ଦିଆହେଉଛି ଗୋଟେ ଦୁଇଟା ଶୋରେ, ମୁଁ ଜାଣିପାରୁନି ଏତେ ଇସ୍ୟୁ କ'ଣ ପାଇଁ ରହୁଛି ସମସ୍ତଙ୍କର। କ'ଣ ମାନେ ଦମନକୁ ରି ରିଲିଜ୍ ମାନେ ଗୋଟେ ଦୁଇଟା ଟ୍ରିବ୍ୟୁଟ୍ଟା କ'ଣ ଖରାପ? ସେ ଫିଲ୍ମ କ'ଣ ଏତେ ଖରାପ?
ଗୋଟେ ଗୋଟେ ବର୍ଷ ତ ଆମର ଦୁଇଟା ବି ଆୱାର୍ଡ଼ ମିଳେ ଓଡ଼ିଶାକୁ, ଜାଣିଛ ନା ନାଇଁ? ଯାହାର ଯେତେ ହାତ ସେମାନଙ୍କୁ ସେମିତି ମିଳେ, ଡିଭାଇଡ୍ କରିକି ବି ଦିଅନ୍ତି। ତାମାନେ ତ ବୁଝିଥାଅ କେମିତି କ'ଣ ଆୱାର୍ଡ଼ ମିଳେ। ଆଉ ସେମିତି ବି ତମ ଫିଲ୍ମଟା ସରକାରଙ୍କର, ଗତ ସରକାର ବିଜେଡି ସରକାରର ବହୁତ।
ଭାଇ, କର୍ମ, ଆମେ ଯେମିତି ସବୁ କର୍ମ କରିଥାଉ, ଠିକ୍ ସେମିତି ଫଳ ଆମକୁ ମିଳେ। ତ ମୁଁ ଫାଇନାଲି ଆଜି କର୍ମ ଦେଖିସାରିଛି। ତ ଭାଇ, ମୁଁ ଯେତିକି ଏକ୍ସପେକ୍ଟ କରିନଥିଲି, ତାଠୁ ଅଧିକ ଦେଖିବାକୁ ମିଳିଛି। One of the best versatile actor Anubhav Mohanty, ତାଙ୍କ କର୍ମ ରିଲିଜ୍ ହୋଇସାରିଛି। ତ ମୁଁ ଫାଇନାଲି କର୍ମ ଦେଖି ସାରିଛି ଆଉ ମୋତେ କର୍ମ କେମିତି ଲାଗିଛି, ତାହାକୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ପ୍ରଥମେ ମୁଁ କହିବାକୁ ଚାହୁଁଛୁ ଯେ ଭିଡ଼ିଓକୁ କୌଣସି ରିଭ୍ୟୁ କିମ୍ବା ଷ୍ଟୋରି ଆନାଲାଇଜ୍ ହିସାବରେ ଦେଖନ୍ତୁ ନାହିଁ। ଯଦି ଆପଣ ଫିଲ୍ମ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓଟି ଦେଖିପାରିବେ। ଟୋଟାଲି ମୋର ହନେଷ୍ଟଲି ରିଭ୍ୟୁ ରହିବ, ଯେ କି ଆପଣଙ୍କ ପାଇଁ କର୍ମ ଦେଖିବା ପାଇଁ ସୁଇଟେବୁଲ୍ କି ନାହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଭାଇ, ଯେଉଁମାନେ କର୍ମ ଦେଖିନାହ, ମୁଁ ଗ୍ୟାରେଣ୍ଟି ସହ କହିବି ଯେ ଆପଣ ଏ ରିଭ୍ୟୁ ଦେଖିଲେ ନିହାତି ଭାବରେ ଦେଖିବାକୁ ଯିବେ। ତ ଆମେ ଯଦି ଓଡ଼ିଆ ଫିଲ୍ମ କଥା କହିବୁ, ତ ସେଥିରେ ତ ସବୁ ଫିଲ୍ମରେ ମଧ୍ୟ ରହିଥାଏ ଟ୍ୱିଷ୍ଟ ଏବଂ ସସ୍ପେନ୍ସ, ତା ସହିତ କିଛି ନେଗେଟିଭ୍ ଏବଂ ପଜିଟିଭ୍ ଭାଇବ୍ ରହିଥାଏ। ଦୁଇଟି ଯାକ ପଜିଟିଭ୍ ଏବଂ ନେଗେଟିଭ୍ କହିବାକୁ ଯାଉଛି। ଅନୁଭବ ମହାନ୍ତିଙ୍କ ମାସ୍ ଏଣ୍ଟ୍ରି ଆପଣଙ୍କୁ ସିନେମା ପର୍ଦ୍ଦାରୁ ଆଖି ପର୍ଦ୍ଦା ହଟାଇବାକୁ ଦେବନି କି ଆପଣ ବୋରିଂ ହେବନି। ପ୍ରଥମରୁ ମଝି ଯାଏଁ ଆପଣଙ୍କୁ ସସ୍ପେନ୍ସରେ ରଖିବ। ଆପଣ ଜାଣିପାରିବେନି ଏଥିରେ ହିରୋ କିଏ ଆଉ ଭିଲେନ୍ କିଏ। ଆଉ ଅନୁଭବଙ୍କ ଆକ୍ଟିଂ କଥା ନ କହିଲେ ସରେ। ଯେମିତି ଆକ୍ଟିଂ ତ ସେମିତି ଆକ୍ସନ୍।
ଭାଇ, ଯୁବ କଳାକାର ମୋର ସନ୍ମୟ ଆଉ ସନୋଜ ଏଥିରେ ଜବରଦସ୍ତ ନିଜର କ୍ୟାରେକ୍ଟରକୁ ନିଭେଇଛି। ତା ସହିତ ଦୀପା, ତାଙ୍କର କମ୍ ଆକ୍ଟର, କମ୍ ଅଭିନେତା ଥିଲା, ହେଲେ ଦୀପା ଆଉ ତାଙ୍କର ନାଁ କଣ ଆମର ସୂର୍ଯ୍ୟମୟୀ, ସେମାନେ ବି ଭଲ ଆକ୍ଟିଂ କରିଛନ୍ତି। ସେଥିରେ ସନ୍ମୟକୁ ଟିକେ ଡରୁଆ ଡରୁଆ ଲାଗିଛି, ବାସ୍ ବଢିଆ ହିଁ କରିଛି, ଚେଷ୍ଟା ବହୁତ କରିଛି। ନ୍ୟୁ ଜେନେରେସନ, ନ୍ୟୁ ଆକ୍ଟିଂ ଭଲ ଲାଗିଛି। ଆଉ ଆମର ରହିଲା ମୋ ଦମନ ମୁଭିର ପ୍ରଡ୍ୟୁସର ଭାଇ, ତମେ ବି ଯାଇକି ଦେଖ କେମିତି ହେଇଛି କର୍ମ। କର୍ମ ଯେଭଳିଆ ହେଇଛି, ସାୟଦ ତମ ଦୁନିଆରେ ତମେ ବନେଇ ପାରିବ କି ନା ଠିକଣା ନାହିଁ। ଦମନ ବନେଇଛ ଅରିଜିନାଲ କଣ୍ଟେଣ୍ଟ, ଆମେ ଜାଣିଛୁ। ଦମନ ବି ତାଙ୍କର ଗୋଟେ ଅଲଗା ଜାଗା ବନେଇ ସାରିଛି, ଠିକ ଅଛି ନା? ତ ସୋ ଦମନକୁ ଆଉ କର୍ମ ସହିତ ଏଟାକୁ କମ୍ପେୟାର କରିବା କଥା ନୁହଁ, ଠିକ ଅଛି? ଦମନ ଦମନ ଜାଗାରେ ଅଛି, ତାର ଗୋଟେ ଲେଭେଲ ବନାଇଛି। ଆଉ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ବେସ୍ ଦେଖନ୍ତୁ ଭାଇ, ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ବେସ୍ ଦେଖନ୍ତୁ, ତାପରେ ତମେ କଥା ହୁଅ। ଫ୍ୟାନ୍ ବେସ୍ ବହୁତ ତାଙ୍କର। ଜଣେ ଅଭିନେତା, ତା ସହିତ ରାଜନେତା ମଧ୍ୟ, ଠିକ ଅଛି ନା? ତା ସହିତ ତମେ ଦମନକୁ କମ୍ପେୟାର କରୁଛ, କମ୍ପେୟାର କରୁଛ, ତା ସହିତ ଏମିତି କିଛି ବି କେହି କରିନାହାନ୍ତି। ବା ସୋସିଆଲ ମିଡିଆରେ ଯୋଉ ମୋର ନ୍ୟୁଜ ମିଡିଆ ବାଲା ହଉ କି ଟେଲିଭିଜନର କେହି ଆଙ୍କରିଂ ହଉ, ସେମାନେ ଏମିତି କୋଶ୍ଚିନ୍ ପଚାରିଛନ୍ତି। ଆଉ ଅନୁଭବ ମହାନ୍ତି ବି ତାଙ୍କର ଜବାବ ସେ ସେଇ ଦେଇଛନ୍ତି, ଠିକ ସେ ହିଁ ଦେଇଛନ୍ତି ତାଙ୍କର ଜବାବ, ଏମିତି କିଛି ବି କହିନାହାନ୍ତି। କିନ୍ତୁ ତମର ଯୋଉ ବାଇହାତ ଆମେଣ୍ଡମେଣ୍ଟ ଭାଇ, ବହୁତ ଖରାପ ଲାଗିଛି, ବହୁତ ଖରାପ ଲାଗିଛି। ଆଉ ତମର କମେଣ୍ଟ ବକ୍ସରେ ଯାଇକି ଟିକେ ଦେଖ, କେତେ ବାଇହାତ ବାଇହାତ କମେଣ୍ଟ ପକେଇଛନ୍ତି ଅନୁଭବ ମହାନ୍ତିଙ୍କର ଫ୍ୟାନ ମାନେ। ମୋର ଭିଡିଓ ବନେଇବାର, ଭିଡିଓ ରିଭ୍ୟୁ କରିବା ନୁହଁ, ଷ୍ଟୋରି ଆନାଲାଇଜ କରିବା ନୁହଁ। ମୁଁ ଖାଲି ସେ ଯେମିତି କହିବି, ଦମନ ଫିଲ୍ମ ପ୍ରଡ୍ୟୁସରଙ୍କୁ ଭାଇ ଏମିତି ନେକ୍ସଟ ଟାଇମରେ କରନ୍ତୁ ନାହିଁ। ତମର ବାଇଟ୍ ଦେବା କଥା ନୁହଁ। ଦମନକୁ OTT platform, ଦମନ OTT platform ଆସିବ, ଠିକ ଅଛି, କିନ୍ତୁ ତମେ ଯୋଉ ଭଳିଆ ବାଇହାତ କମେଣ୍ଟମେଣ୍ଟ କରୁଛ ଭାଇ, ଅନୁଭବ ମହାନ୍ତି ଆସନ୍ତୁ, ମୋ ସହିତ ଚ୍ୟାଲେଞ୍ଜ କରନ୍ତୁ। ଚ୍ୟାଲେଞ୍ଜ ମାରି କହୁଛି, ଦମନର ଯେତିକି ରୋଜଗାର କରୁଛି ସେ ଟପେଇକି ଦେଖାନ୍ତୁ। ଏମିତି କରିବା କିଛି ଆବଶ୍ୟକ ନାହିଁ ଭାଇ। ସମସ୍ତେ ଏକାଠି କାମ କଲେ ଫିଲ୍ମ ଦେଖିବେ ଲୋକେ। ଏ ନୁହଁ କି ଯେ ମୋର ଚାଲିବ କିନ୍ତୁ ଆଉ ଜଣଙ୍କ ନ ଚାଲୁ, ଏମିତି କଲେ କିଛି ଚାଲିବନି। ଦମନକୁ ବହୁତ ବଡ ବଡ ଫିଲ୍ମ ଯାଇକି ଆୱାର୍ଡ ପାଇଛି, ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛି। ତାପରେ ଯାଇ ସେ ବହୁତ ବଡ ବଡ ସେଲିବ୍ରିଟି ମାନେ ତାକୁ ପ୍ରମୋଟ ବି କରିଛନ୍ତି, ପ୍ରମୋସନ ବି କରିଛନ୍ତି। ବହୁତ ବଡ ବଡ ୟୁଟ୍ୟୁବର ମାନେ ବି ତାକୁ ସପୋର୍ଟ କରିଛନ୍ତି। ମୁଁ ବି ଖୁଦ ତାକୁ ପ୍ରମୋଟ କରିଥିଲି, ପ୍ରମୋସନ କରିଥିଲି, ମତଲବ କି ରିଭ୍ୟୁ ଦେଇଥିଲି ଫିଲ୍ମର। ଠିକ ଅଛି, କର୍ମ ଯାଇ ଦେଖ। ଆଉ କର୍ମ ମୁଁ ଯାଇକି ଦେଖିଛି ଫାଇନାଲି। କର୍ମ ଭଳିଆ ଫିଲ୍ମ ସାୟଦ ଏଇ ନେକ୍ସଟ ଟାଇମରେ ଅନୁଭବ ମହାନ୍ତିକୁ କହିପାରିବେ କି ନା ଠିକଣା ନାହିଁ, ବଟ୍ ଅନୁଭବ ମହାନ୍ତି କର୍ମରେ ସବୁଠାରୁ ବେଷ୍ଟ ଦେଇଛି ମତେ ଲାଗୁଛି।
ଠିକ ଅଛି ନା? ଆକ୍ଟିଂ ଜବରଦସ୍ତ ହେଇଛି, ସବୁ କିଛି ବିଜିଏମ୍ ଠୁ ନେଇ ତାପରେ କୋ ଆର୍ଟିଷ୍ଟ ମାନେ ସମସ୍ତେ ଜବରଦସ୍ତ କରିଛନ୍ତି। ଲିଟରାଲି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଯାଇକି ଦେଖନ୍ତୁ ଥିଏଟରରେ, ଆଉ ସାଙ୍ଗମାନଙ୍କୁ ବି ନେଇଯାଆନ୍ତୁ, ଫ୍ୟାମିଲି ମାନଙ୍କୁ ନେଇଯାଆନ୍ତୁ, ପୁରା ଫ୍ୟାମିଲି ପ୍ୟାକ୍ ସାଥିରେ ନେଇଯାଆନ୍ତୁ, ଜବରଦସ୍ତ ଲାଗିବ। ଅନୁଭବ ମହାନ୍ତିଙ୍କୁ ଶୁଭେଚ୍ଛା ଦଶହରା ପାଇଁ। ଭାଇ, ଏମିତି ବ୍ଲକବଷ୍ଟର ସଦାବେଳେ ଆଣ ଆଉ ଦର୍ଶକମାନେ ଦେଖନ୍ତୁ ଭରପୁର ମାତ୍ରାରେ। ସଦାବେଳେ ତମ ଫିଲ୍ମ ହିଟ୍ ଯାଉ, ମୋ କାମନା। The best of luck, thank you so much. Video ଆଜି ପାଇଁ ଏତିକି, ଯାଇକି ଦେଖ ପାଇଁ।
ପାଇବ ନରକ ଭୋଗିବ ବିଚାର କରିବ ଧର୍ମ। କିଏ ମାରେ ଭାଗ୍ୟ କେ ଭଗବାନ ସବୁଠୁ ଊର୍ଦ୍ଧ୍ୱରେ କର୍ମ।